ନମସ୍କାର ଫ୍ରେଣ୍ଡସ୍, ଆମର ଓଡ଼ିଆ ଜିକେ ବାଇକ୍ ଚ୍ୟାନେଲକୁ ସ୍ୱାଗତ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି ହୋଇଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ଟାଇମ୍ ଦିଆଯାଇଛି। ଏହାର ଉତ୍ତର ହେଉଛି କଇଁଚ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମଣିଷର ଏମିତି କେଉଁ ଅଙ୍ଗ ଅଛି ଯାହା ମରିଗଲା ପରେ ବି ବଢ଼ିଥାଏ? ଆଉ ଥରେ, ମଣିଷର ଏମିତି କେଉଁ ଅଙ୍ଗ ଅଛି ଯାହା ମରିଗଲା ପରେ ବି ବଢ଼ିଥାଏ? ଏହାର ଉତ୍ତର ହେଉଛି ନଖ। ନଖ ମରିଗଲା ପରେ ବି ବଢ଼ିଥାଏ। ସାପ ଉପରେ କ'ଣ ପକାଇଲେ ସେ ତୁରନ୍ତ ପଳାଇଥାଏ? ଆଉ ଥରେ, ସାପ ଉପରେ କ'ଣ ପକାଇଲେ ସେ ତୁରନ୍ତ ପଳାଇଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଚାଲନ୍ତୁ, ଏହାର ଉତ୍ତର କ'ଣ ହେଉଛି ଦେଖିବା। ଉତ୍ତର ଫିନାଇଲ। କେଉଁ ଗ୍ୟାସର କାରଣରୁ ଫ୍ରିଜର ପାଣି ଥଣ୍ଡା ହୋଇଥାଏ? ଆଉ ଥରେ, କେଉଁ ଗ୍ୟାସର କାରଣରୁ ଫ୍ରିଜର ପାଣି ଥଣ୍ଡା ହୋଇଥାଏ? ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଆମୋନିଆ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ସବୁଠାରୁ ଅଧିକା ପାଣି କେଉଁ ପଶୁର ଦୁଧରୁ ମିଳିଥାଏ? ଆଉ ଥରେ, ସବୁଠାରୁ ଅଧିକା ପାଣି କେଉଁ ପଶୁର ଦୁଧରୁ ମିଳିଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ହାତୀ। ଭାରତରେ ସବୁଠାରୁ ଅଧିକା ନଡ଼ିଆ ଚାଷ କେଉଁଠି ହୋଇଥାଏ? ଆଉ ଥରେ, ଭାରତରେ ସବୁଠାରୁ ଅଧିକା ନଡ଼ିଆ ଚାଷ କେଉଁଠି ହୋଇଥାଏ? ଏହାର ଉତ୍ତର ହେଉଛି କେରଳ। କେରଳରେ ଅଧିକା ନଡ଼ିଆ ଚାଷ ହୋଇଥାଏ। କେଉଁ ଦେଶରେ ATM machine ବ୍ୟବହାର କରାଯାଏ ନାହିଁ? ଆଉ ଥରେ, କେଉଁ ଦେଶରେ ATM machine ବ୍ୟବହାର କରାଯାଏ ନାହିଁ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ଟାଇମ୍ ଦିଆଯାଇଛି। ଏହାର ଉତ୍ତର ହେଉଛି ଇରାକର। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପୃଥିବୀରେ ସବୁଠାରୁ ବଡ଼ ପଶୁର ନାମ କ'ଣ? ଆଉ ଥରେ, ପୃଥିବୀରେ ସବୁଠାରୁ ବଡ଼ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ହାତୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପ୍ଲେଟିପସ୍ ପକ୍ଷୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଆଉ ଥରେ, ପ୍ଲେଟିପସ୍ ପକ୍ଷୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ମଣିଷ ପ୍ରଥମେ ଚନ୍ଦ୍ର ଗ୍ରହରେ କେବେ ଯାଇଥିଲା? ଆଉ ଥରେ, ମଣିଷ ପ୍ରଥମେ ଚନ୍ଦ୍ର ଗ୍ରହରେ କେବେ ଯାଇଥିଲା? ଏହାର ଉତ୍ତର ହେଉଛି 1969 ମସିହାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ନଦୀକୁ ଦକ୍ଷିଣ ଭାରତରେ ଗଙ୍ଗା ନଦୀ କୁହାଯାଏ? ପୁଣି ଥରେ, କେଉଁ ନଦୀକୁ ଦକ୍ଷିଣ ଭାରତରେ ଗଙ୍ଗା ନଦୀ କୁହାଯାଏ? ଏହାର ଉତ୍ତର ହେଉଛି କାବେରୀ ନଦୀକୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ପୁଣି ଥରେ, ଭାରତରେ କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ଉତ୍ତର ଜୟପୁରକୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ।
ଭାରତରେ କେଉଁ ନୋଟରେ ମଙ୍ଗଳ ଗ୍ରହର ଫଟୋ ଛପାଯାଇଛି? ପୁଣି ଥରେ, ଭାରତରେ କେଉଁ ନୋଟରେ ମଙ୍ଗଳ ଗ୍ରହର ଫଟୋ ଛପାଯାଇଛି? ଉତ୍ତର, 2000 ଟଙ୍କା ନୋଟରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ପୁଣି ଥରେ, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଏହାର ଉତ୍ତର ହେଉଛି ବେଶ୍ୟା। କେଉଁ ଜିନିଷକୁ ଦୁଇଥର ଗରମ କଲେ ବିଷ ହୋଇଥାଏ? ପୁଣି ଥରେ, କେଉଁ ଜିନିଷକୁ ଦୁଇଥର ଗରମ କଲେ ବିଷ ହୋଇଥାଏ? ଏହି ପ୍ରଶ୍ନଟି ଆପଣମାନଙ୍କର ପାଇଁ। ଆପଣମାନେ କମେଣ୍ଟ ବକ୍ସରେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।